ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଶବର ଅନ୍ତ୍ୟେଷ୍ଟି କ୍ରିୟା। ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଶବ ସହିତ ଆମେ କେମିତି ପିଣ୍ଡଦାନ କରୁଛନ୍ତି, କିଏ ପିଣ୍ଡଦାନ କରିବ, ସମସ୍ତ କଥାକୁ ଆମେ ଜଣେଇଥିଲେ। ତେବେ ଆଜି ଶବକୁ ଆଉ କିଛି ପିଣ୍ଡଦାନ ଦେବା କି, ଆଉ ଶବର ଅନ୍ତ୍ୟେଷ୍ଟି କ୍ରିୟାରେ କୋଉ କୋଉ ଉପାୟ ଆମେ ଅବଲମ୍ବନ କରିବା, ସେ ସବୁକୁ ଗରୁଡ଼ ପୁରାଣ ଆଜି ଜଣାଉଛନ୍ତି। ଆଜି ବୈକୁଣ୍ଠଲାଲଙ୍କ ପାଖରେ ବିନିତା ପୁତ୍ର ଗରୁଡ଼ ପ୍ରଶ୍ନବାଚୀ କରିଛି, ମହାପ୍ରଭୁ, ଯୋଉ ମନୁଷ୍ୟଟା ଏତେ ଗର୍ବ ଅହଙ୍କାର ପାପ ପୁଣ୍ୟ ଏତେ ଭିତରେ ଥିଲା, ଯେତେବେଳେ ଏ ଶରୀରରୁ ପ୍ରାଣ ପକ୍ଷୀ ଉଡ଼ି ଯାଉଛି, ସେତେବେଳେ ଏ ଜୀବରୁ ଶବ ହେଇଯାଉଛି, ତେବେ ଆର ପୁରା ଅନ୍ତଃକରଣ କେମିତି ହବ? ଭଗବାନ ସ୍ୱୟଂ ତ ନାରାୟଣ ବୈକୁଣ୍ଠଲାଲ ଭଗବାନ ଗରୁଡ଼କୁ ଆଜି ସେୟା ହିଁ ବୁଝଉଛନ୍ତି। କ'ଣ ଆଜ୍ଞା? ଆସନ୍ତୁ ଆମେ ସମସ୍ତେ ଜାଣିବା ଶବର ଅନ୍ତ୍ୟେଷ୍ଟି କ୍ରିୟା କେମିତି ହେଉଛି। ଶବକୁ ତ ଆମେ ଏଠି ଦ୍ୱାର ପାଖରେ ପିଣ୍ଡଦାନ ଦେଇ ଆମେ ପହଞ୍ଚଉଛେ, ମଶାଣି ପର୍ଯ୍ୟନ୍ତ ପହଞ୍ଚଉଛେ। ଏଇଠି ଗୋଟେ କଥା ରହିଛନ୍ତି, ପୁରାଣ ପ୍ରମାଣ କରୁଛନ୍ତି କ'ଣ ନା, ଯେତେବେଳେ ଆପଣ ଶବକୁ ନେଇକି ଆପଣ ଆସୁଛନ୍ତି, ଶବକୁ ଘୋଡ଼େଇକି ଆଣନ୍ତୁ, ଶବର ମୁଖ କେହି ଦର୍ଶନ କରିବା କଥା ନୁହେଁ। ଦ୍ୱାରରେ ଦର୍ଶନ କରିବେ। ଦ୍ୱାରରୁ ଅଗଣାକୁ ଆସିଲା ବେଳେ ଅଗଣାରେ ଯେତେବେଳେ ଆପଣ ଛଖଣ୍ଡ କାଠରେ ଆପଣଙ୍କର ବନ୍ଧା ହେଲା, ମଶାଣିକି ଯିବା ପାଇଁ ପ୍ରସ୍ତୁତ ହେଲା, ସେ ସମୟରେ ଶବର ମୁହଁକୁ ଘୋଡ଼େଇ ଦିଅନ୍ତୁ। ଶବ ଆଣିଲା ବେଳେ ଆପଣଙ୍କର ଜ୍ଞାତି କୁଟୁମ୍ବ ଯେପରି ଜାଗ୍ରତ ରୁହନ୍ତି, ଶବ ଯେମିତି ତଳେ ନ ପଡ଼ିଯାଏ, କାନ୍ଧରୁ ଖସି ନଯାଏ। ଯଦି କାନ୍ଧରୁ ଖସିଗଲା ତେବେ ଆପଣ କାନ୍ଧେଇଥିବା ବ୍ୟକ୍ତିମାନେ ଆପଣଙ୍କ ଜୀବନ ପ୍ରତି ବିପଦ, ବିପଦ, ବିପଦ। ତେବେ ଏଇଠି ଶବ ବାହାରିଲା ବେଳେ ଆପଣଙ୍କ ମଶାଣି ପାଖରୁ ଆଉ ମାତ୍ର କିଛି ଅଳ୍ପ ବାଟ ବାକି ଥିବ ବା ଘରୁ ଆପଣ ଅଳ୍ପ କିଛି ବାଟ ଯାଇଥିବେ, ତେବେ କ'ଣ ହୁଏ ନା, ଏଠି ଏକ ପିଣ୍ଡଦାନ ଦିଆଯାଏ। ସେ କ'ଣ ନା, ଆକୁ କ'ଣ କୁହନ୍ତି ନା ଅର୍ଦ୍ଧପଥ ଶ୍ରାଦ୍ଧ। ଏବେ ତ ଅର୍ଦ୍ଧପଥ ଶ୍ରାଦ୍ଧ ଆମେ ଦେଖୁନେ, ଦୁଇଟି ବିଧି ଏଠି ଦେଖାଯାଉଛି। କିଏ ଶ୍ରାଦ୍ଧ ସେଇଠି ଶବ କାନ୍ଧରେ ଥିବ, ଜ୍ଞାତି କୁଟୁମ୍ବ ମାନେ ଆଉ ପୁତ୍ର ଯିଏ ବରିଆ ଧରିଥିବ ସିଏ କ'ଣ କରେ ନା ବାଟର ଅଧାରେ ତ୍ରିକୋଣ ଜାଗାରେ ରହି ପିଣ୍ଡ ପ୍ରସ୍ତୁତ କରେ। କିନ୍ତୁ ଏବେ ଦେଖାଯାଉଛି ଆଉ ଏକ ଉପାୟରେ ମଧ୍ୟ ହେଇପାରିବ, ଯାହାକୁ ଅଗ୍ନିପୁରାଣ ପ୍ରମାଣ କରୁଛନ୍ତି। କ'ଣ ନା ଆପଣ 3 ଆଞ୍ଜୁଳା ଚାଉଳକୁ ପଛ କରି ପକେଇ ଦିଅନ୍ତୁ। ଇଏ ଆର ନାଁ ହେଉଛି ଅର୍ଦ୍ଧପଥ ଶ୍ରାଦ୍ଧ। ଶବ ଯେତେବେଳେ ଯାଉଥିବ ଆପଣଙ୍କର ଏ ଶ୍ରାଦ୍ଧକୁ ମଧ୍ୟ ଆମେ ଯେଉଁ ଭାବୁଛେ ଖଇ କଉଡ଼ି ବିଞ୍ଚିବାର ବିଧି ରହିଛି, ଇଏ ଖଇ ଆଉ କଉଡ଼ି କାହିଁକି, ଖଇ କଉଡ଼ି କାହିଁକି ବିଞ୍ଚାଯାଏ, ଖଇ କଉଡ଼ିର ମାହାତ୍ମ୍ୟ କ'ଣ ରହିଛି? ଇଏ ଖଇ କଉଡ଼ି ବିଞ୍ଚିବାର ମାହାତ୍ମ୍ୟ ଏଇଥିପାଇଁ କ'ଣ ନା ଶବ ପଛେ ପଛେ ଥାନ୍ତି ସର୍ବଦେବଗଣ, ଶବ ପଛେ ପଛେ ଥାନ୍ତି ସର୍ବଦେବଗଣ। ଦେବତାଙ୍କ ଅଗ୍ରେ ଥାନ୍ତି, ଦେବତାଙ୍କ ଅଗ୍ରେ ଥାନ୍ତି ଲକ୍ଷ୍ମୀ ନାରାୟଣ।
ବୋଲ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆଜି ସଂସାର ପିତା ମାତାଙ୍କ ପାଖରୁ ପୁତ୍ର ହଉ ବା ପୌତ୍ରୀ ହଉ, ସେ ବିଦାୟ ନଉଛି, ପ୍ରାଣପକ୍ଷୀ ଉଡ଼ି ଯାଇଛି। ଭଗବାନ ତାକୁ ଜଗିବା ପାଇଁ ଆସିଛନ୍ତି। କିଏ ସିନା ଇଚ୍ଛା କରେ ବାପ ଯିବ ପୁଅ କାନ୍ଧରେ, କିନ୍ତୁ ଇଏ ବିରାଟ ପୁରୁଷଙ୍କ ଲୀଳା ହଉଛି ଗୋଟିଏ, ଯୋଉ ଲୀଳାରେ ସ୍ୱୟଂ ଖଇ ହଉଛି କିଏ ନା ସ୍ୱୟଂ ନାରାୟଣ, କଉଡ଼ି ହଉଛି କିଏ ନା ସ୍ୱୟଂ ଲକ୍ଷ୍ମୀ ରାଣୀ ଠାକୁରାଣୀ। ସଂସାରର ସେଇ ହଉଛି ବିରାଟ ପୁରୁଷ, ସେଇ ହଉଛି ମା ଜଗଦମ୍ବା, ଯିଏ ଶବ ଦେହରେ କୌଣସି ଅନିଷ୍ଟ ନ ହଉ, ଶବ କେମିତି ସୂକ୍ଷ୍ମ ଶରୀର ପ୍ରାପ୍ତ ହେଇ କିପରି ଭାବରେ ପ୍ରେତ ଘଟରେ ପରିଣତ ହଉ, ସେଥିପାଇଁ ସ୍ୱୟଂ ତୁ ଜଗଦମ୍ବା ଆଉ ଜଗତ ଈଶ୍ୱର ଜଗିଥାନ୍ତି। ଆଉ କିଏ କିଏ ଥାନ୍ତି? ଶବ ଜିଲେ ଗଲାବେଳେ ସ୍ୱୟଂ ତୁ ଭାବରେ ଆଉ ପ୍ରଭୁ କୈଳାସରେ ରୁହନ୍ତିନି ଶଙ୍କର ଭଗବାନ, ସିଏ ମଧ୍ୟ ଆସନ୍ତି। କେମିତି ଆସନ୍ତି? ଚଲଉ ବନ୍ଦିତ, ଚଲଉ ବନ୍ଦିତ ଧୀର ଉଧାର, ନଟିତ ନଟାର୍ଧ ନଟ ରୂପୀ ଧାର, ନଟିତ ନଟାର୍ଧ ନଟ ରୂପୀ ଧାର। ଶଙ୍କର ଭଗବାନ, ଶଙ୍କର ଭଗବାନ, ଶଙ୍କର ଭଗବାନ, ଶଙ୍କର ଭଗବାନ। ସବ ରୂପୀ ଶିବ ହୁଏ, ଜୀବ ରୂପୀ ଶିବ ହୁଏ, ଶିବ ଜୀବ। ଓଙ୍କାର ସ୍ୱରୂପ ଅଟେ ଚିଦାନନ୍ଦ ନାମ, ଓଙ୍କାର ସ୍ୱରୂପ ଅଟେ ଚିଦାନନ୍ଦ ନାମ। ହରିବୋଲ ହରିବୋଲ। କଣ ବାବୁରେ, ଇଏ ଶବ ଯେତେବେଳେ ଆସେ ନା, ଆଉ ଇଏ ଶବକୁ ଜଗିଥାନ୍ତି କିଏ ନା ସେଇ ପରମେଶ୍ୱର, ପରମ ଆରାଧ୍ୟ ଠାକୁର, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଗତ ଯାହା ପାଖରୁ ଉତ୍ପତ୍ତି, ପ୍ରଥମ ଯିଏ ସୃଷ୍ଟିର ମାଲିକ ସେ କିଏ ନା ସିଏ ହଉଛି ମହାଦେବ ଶଙ୍କର। ଆଉ ପାଖରେ କିଏ ଥାଏ ନା ସ୍ୱୟଂ ଶକ୍ତି। ଇଏ ସୃଷ୍ଟିର ଆଧାର ହେଉଛନ୍ତି ସିଏ, ଯିଏ ପ୍ରଥମେ ଅର୍ଦ୍ଧନାରୀଶ୍ୱର ଭାବରେ ସୃଷ୍ଟିକୁ ରଚନା କରିଥିଲେ, ଆଦି ମାତା ଓ ଆଦି ପିତା। ଅର୍ଥାତ୍ ଶବ ଯେତେବେଳେ ଯାଏ, ଆପଣ ଯୋଉ ବରିଆ ଟେକନ୍ତି, ଆଉ ଯିଏ ପୁତ୍ରଟିଏ, ଯିଏ ଆପଣଙ୍କ ଲୁଗାଟିଏ ସର୍ପ ଆକୃତ ହେଇକି ପଡ଼ିଥାଏ, ସେ ଲୁଗାରେ ଥାଏ ଖଇ ଆଉ କଉଡ଼ି, ସେ ସ୍ୱୟଂ ତୁ ଶିବ ରୂପ ଧାରଣ କରିଥାନ୍ତି ରେ। ଯେତେବେଳେ ଶବକୁ ନେଇ ପହଞ୍ଚିଯାଏ ମଶାଣି ପାଖରେ, ଅର୍ଥାତ୍ ତାକୁ କୁହାଯାଏ, ଆମେ କହୁଛେ ମଶାଣି, ଶାସ୍ତ୍ର ପୁରାଣ ତାକୁ ପ୍ରମାଣ କରିଛନ୍ତି ପ୍ରେତଖଣ୍ଡ, ପ୍ରେତଭୂମି, ଯାହା ବି ଆପଣ କୁହନ୍ତୁ। ପ୍ରେତଭୂମିରେ ଯେତେବେଳେ ଆପଣ ପହଞ୍ଚିଯାଏ, ସେତେବେଳେ କ'ଣ ହୁଏ ନା ସେଠି ଏକ ପିଣ୍ଡ ଦାନ ହୁଏ। ଆପଣ ନେଇକରି ଶବକୁ ଜ୍ଞାତି କୁଟୁମ୍ବଙ୍କ ସହିତ ଶବର ମୁଖ ଉତ୍ତର ପଟକୁ ରହିବ, ଶବକୁ ଆପଣ ରଖିବେ ପ୍ରଥମେ। ଆଉ କ'ଣ ନା 4 ହାତ ଲମ୍ବ ବେଦୀରେ ଚିତା ଅଗ୍ନି ଯାହା ଯୋଉଥିରେ ପ୍ରସ୍ତୁତ ହବ, 4 ହାତ ଲମ୍ବ ବେଦୀରେ କ'ଣ କରିବ ନା ଏକ ଗାତ ନିର୍ମାଣ କରିବା, ବେଦୀ ନିର୍ମାଣ କରିବ। ଆଉ କ'ଣ ହବ ନା ଏଇଠି କ'ଣ ହବ ନା ତାକୁ ଆପଣ ଶୁଦ୍ଧପୁତ ଭାବରେ ଗୋବର ପାଣି ଦ୍ୱାରା ସେ ଜାଗାକୁ ଆପଣ ଲିପିଦେବେ।
ଲିପି ସାରିଲା ପରେ ଆପଣ କୁଶ, ଯିଏ ଭଗବାନଙ୍କ ଲୋମ ସଦୃଶ ଯାହାକୁ ବିଚାର କରାଯାଏ କୁଶ, କୁଶରେ ଆପଣ କ'ଣ କରିବେ ନା 10 ଥର ଆପଣ କ'ଣ କରିବେ ନେଇ 4 ହାତ ଲମ୍ବଯୁକ୍ତ ଗାତରେ ଆପଣ ବୁଲେଇବେ। କ'ଣ କହି ଉଚ୍ଚାରଣ କରିବେ? ଓମ୍ ନମୋ ନାରାୟଣାୟ ବୈଶ୍ୱନରାୟ ନମୋ ନମଃ। ଏଇଠି କ'ଣ ହବ ନା ଅନାମିକା ବୁଢ଼ାଙ୍ଗୁଷ୍ଠେ କୁଶକୁ ଧରିଣ, 10 ଧାରା ବେଦୀ ପରେ ଦେବ ତତ୍କ୍ଷଣ, ତାହା ପରେ ସେ ବେଦୀରେ ଅଗ୍ନି ଯେ ସ୍ଥାପନ, ଗନ୍ଧ ପୁଷ୍ପ ବିଧି ମତେ କରିବ ପୂଜନ। କର୍ମେଭ୍ୟ ସ୍ୱାହା ବୋଲିଣ ମୁଖରେ କହିବ, କର୍ମେଭ୍ୟ ସ୍ୱାହା ବୋଲି ମୁଖରେ ଧରିବ। ଶିରେଭ୍ୟୋ ମାଂସେଭ୍ୟୋ ଅସ୍ଥିଭ୍ୟୋ କହିବ, ପ୍ରସ୍ଥାନ କରନ୍ତୁ ବୋଲି କହିବ ଆପଣ। ଯଥା ବିଧାନରେ ହୋମ ସମ୍ପାଦନ କରି, ମନ ମଧ୍ୟ ଅଗ୍ନିକୁ ଯେ ପାର୍ଥିବ ଏହି ପରି। ଏଠି କ'ଣ ହବ ନା ଆପଣ ଏଠି ପ୍ରଥମେ ଅଗ୍ନିକୁ ସ୍ଥାପନ କରିବେ। ଏ ଅଗ୍ନିରେ ବୈଶ୍ୱାନରଙ୍କୁ ପୂଜା କରିବେ, ଅର୍ଥାତ୍ ସେଇ ବିଶ୍ୱଦେବାଙ୍କୁ ପୂଜା କରିବେ। କର୍ମେଭ୍ୟୋ ସ୍ୱାହା, ଅସ୍ଥିଭ୍ୟୋ ସ୍ୱାହା, ଶିରଭ୍ୟୋ ସ୍ୱାହା କହି ଏ ମନ୍ତ୍ରକୁ ଉଚ୍ଚାରଣ କରିବ। କାହିଁକି ଏ ଅଗ୍ନି ସ୍ଥାପନ କରାଯାଏ? ଏ ଅଗ୍ନି, ଯୋଉ ଅଗ୍ନି ଏ ସ୍ଥୂଳ ଶରୀରଟାକୁ ଜାଳିବ, ସେ ସ୍ଥୂଳ ଶରୀର ଭିତରେ ଥିବା ସମସ୍ତ ପାପକୁ ଦହନ କରି କ'ଣ କରିବ ନା ସୂକ୍ଷ୍ମ ଶରୀରରେ ପତିତ ହେଉଥିବା ପ୍ରେତକୁ ବାଟ ଦେଖେଇବ ବୈକୁଣ୍ଠ ପୁରୀ ପର୍ଯ୍ୟନ୍ତ। ଆଜ୍ଞା, ଆଉ ଏଠି କ'ଣ ହୁଏ ନା ଏଇଠି ଆପଣଙ୍କର ପ୍ରସ୍ଥାନ କରନ୍ତୁ ବୋଲି ଆପଣ କହିବେ। ଏଇଠି ହୋମ ସମ୍ପାଦନା କରିବ, ଅଗ୍ନିଙ୍କୁ ପଞ୍ଚୋପଚାରରେ ପୂଜା କରିବ। ଏଇଠି ଅଗ୍ନିକୁ ପଞ୍ଚୋପଚାର ପୂଜା କରି ଅଗ୍ନିଙ୍କ ପାଖରେ କ୍ଷମା ମାଗିବ, ଅଗ୍ନିଙ୍କ ପାଖରେ ନିଜକୁ ସମର୍ପି ଦେବ, ପୁତ୍ର ସମର୍ପି ଦେବ। ହେ ଅଗ୍ନିଦେବ, ହେ ଜାତବେଦ ହୁତାସନ, ହେ ହିରଣ୍ୟ ବର୍ଣ୍ଣମମଳ, ଆପଣ ମୋ ପିତାଙ୍କର ସମସ୍ତ ଦୋଷକୁ ଖଣ୍ଡନ କରନ୍ତୁ, ସମସ୍ତ ଦୋଷକୁ ଏଠି ଆପଣ ଖଣ୍ଡନ କରନ୍ତୁ। ତାପରେ ଏଇ ଅଗ୍ନିରେ ଦେଖନ୍ତୁ, ଆପଣ ଡାଇରେକ୍ଟ ଆପଣ ସିଧାସଳଖ ନେଇ ଲଗେଇ ଦେଉଛନ୍ତି ନା, ଶାସ୍ତ୍ର କିନ୍ତୁ ପ୍ରମାଣ କରୁଛନ୍ତି, ଯାହା ପ୍ରମାଣ କରୁଛନ୍ତି ଆପଣ ସେହିପରି କର୍ମ କରିଲେ ଆପଣଙ୍କର ସମସ୍ତ ପ୍ରେତ କର୍ମ ଶୁଦ୍ଧରେ ପରିଣତ ହେଇ ଆପଣଙ୍କ ଜୀବନ ସଳଖ ସିଧାସଳଖ ହେବା ସହିତ, ସଜାଡ଼ି ହେବା ସହିତ ଆପଣଙ୍କ ପିତୃଙ୍କର ଜୀବନକୁ ମଧ୍ୟ ମୋକ୍ଷ କରିବ। ଏଇଠି ଆପଣ କ'ଣ କରିବେ ନା ଯେଉଁଠି ଯେଉଁ ଅଗ୍ନିରେ ଆପଣ ବୈଶ୍ୱାନରଙ୍କୁ ପୂଜା କରିଥିଲେ, ସେଇ ଅଗ୍ନିରେ ଆପଣ ଚିତା ସଜାଡ଼ିବେ, ଚିତା ସଜାଡ଼ିବେ ବା କାଠ ସଜାଡ଼ିବେ। କାଠ, ଇଏ କାଠ କୋଉ କାଠ ହେବା ଦରକାର ମନେ ରଖନ୍ତୁ। ତୁଳସୀ, ଅଶ୍ୱତ୍ଥ, ପଳାସ, ଆମ୍ବ, ନଡ଼ିଆ, ଏଇ କାଠରେ ଚିତାକୁ ଆପଣ ସଜାଡ଼ିବେ। ଦେଖନ୍ତୁ, ତୁଳସୀ ଯିଏ ଜୀବନରେ ଥରେ ବି ହେଲେ ଭଗବାନଙ୍କ ପାଦ ପଦ୍ମକୁ ଛାଡ଼ିନି, କାରଣ ଏ ମନୁଷ୍ୟଟା ପାଇ ଏ ଆମେ ସିନା କହୁଛେ ଆମେ ପାପ କରୁଛେ, କିନ୍ତୁ ସେ ମନୁଷ୍ୟ ପାପୀ ନୁହେଁ। ମନୁଷ୍ୟର ପ୍ରକୃତି ପାପ କରୁଛି, ମନୁଷ୍ୟ ପାପ କରୁନି। ଏ ଶରୀର ଭିତରେ ଭଗବାନ ଥିଲେ ବୋଲି ଏ ଶରୀର ଉପରକୁ ଯେତେବେଳେ ଦହନ କରାଯିବ, ସେଥିପାଇଁ ତୁଳସୀ ଆସେ, ତୁଳସୀ କାଠ ଆସେ। ଶରୀର ଯେତେବେଳେ ଯେଉଁଠି ପୋଡ଼ା ହେବ, ତୁଳସୀ କାଠରେ ଚିତା ସଜଡ଼ାଯିବ। ତୁଳସୀ କାଠ ଆପଣ ଆଉ କେଉଁଠି ପୋଡ଼ିପାରିବେ? ବିଲ୍ୱପତ୍ର ପୋଡ଼ାଯାଏ ଦୁର୍ଗା ପୂଜାରେ, କିନ୍ତୁ ତୁଳସୀ ପତ୍ର ଗୋଟିଏ ଟିକେ ଯଦି ଅଗ୍ନି ଲାଗିଯିବ, ସମସ୍ତ ଯଜ୍ଞ କର୍ମ ବିଫଳ ହେଇଯାଏ। ତୁଳସୀ ଏତେ ମହାନ। ସେଇ ତୁଳସୀ କାଠ ଲାଗିବ, ଚିତା ସଜଡ଼ା ହେବ, ଚନ୍ଦନ କାଠରେ ଚିତା ସଜଡ଼ା ହେବ, ଘୃତ ଦିଆଯିବ। ଏଇଠି କ'ଣ ହବ ନା ଚିତା ପ୍ରସ୍ତୁତ ହବ। ଚିତା ପ୍ରସ୍ତୁତ ହେଲା ପରେ କ'ଣ ହବ ନା ଶବକୁ ଏଠି ତିନିବାର ପ୍ରଦକ୍ଷିଣ କରାଯିବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଅର୍ଥାତ୍ ତିନି ଭୁବନ। ଆମେ କହୁ ସିନା 14 ବ୍ରହ୍ମାଣ୍ଡ, ଏଠି ତିନି ଭୁବନ ଆଜ୍ଞା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭିତରେ ଆମେ ଯାହା ଯାହା ପାପ କରିଛେ, ଭୂ ଭୁବ ସ୍ୱ ଭୂର୍ଭୁବ ସ୍ୱ ଆମେ କହୁନେ, ଅଗ୍ନିଲୋକ, ବାୟୁଲୋକ, ସୂର୍ଯ୍ୟଲୋକ ଭିତରେ ଆମେ ଯାହା ବି ପାପ କରିଛେ, ସେ ସମସ୍ତ ପାପ ଏଇଠି ଦହନ ହେଇଯିବ। ସେଇଥିପାଇଁ ପୁତ୍ର ଅନ୍ତ୍ୟେଷ୍ଟି କ୍ରିୟା କରେ। ଆଉ ଏଠି ତିନିବାର ପ୍ରଦକ୍ଷିଣ କରି ଗୋଟିଏ ବାର ପ୍ରଦକ୍ଷିଣ କରୁଥିବ। ହେ ଇନ୍ଦ୍ର, ଅଗ୍ନି, ଯମ, ବରୁଣ, ବାୟୁ, କୁବେର, ଈଶାନ, ବ୍ରହ୍ମା, ଅନନ୍ତ, ଏ ଶରୀର ଭିତରେ ପ୍ରାଣ ପକ୍ଷୀ ଅଛି କି ନା ନାହିଁ ଆପଣ ବିଚାର କରନ୍ତୁ, ଆପଣ ଆଦେଶ ଦିଅନ୍ତୁ, ଆପଣ ଭଲ କି ଦେଖନ୍ତୁ। ଏ ଶରୀର ଭିତରେ ପ୍ରାଣ ନାହିଁ, ଆମେ ତାକୁ କ'ଣ କରିବୁ ନା ଅଗ୍ନିରେ ଦହନ କରିବୁ, ଆପଣ ଆଜ୍ଞା ଦିଅନ୍ତୁ। ଏମିତି ତିନିବାର ପ୍ରଦକ୍ଷିଣ କରି ଏଠି କ'ଣ ହୁଏ ନା ଚିତାରେ ଆପଣ କ'ଣ ବସିଛନ୍ତି ବସେଇଦେବେ, ଶୁଆଇଛନ୍ତି ଶୁଆଇଦେବେ ନା, ସେଠି ଏକ ମୁଦ୍ରାରେ, କୋଉ ମୁଦ୍ରାରେ ନା ଭଗବାନଙ୍କର ଅନାହତ ଧ୍ୱନି ମୁଦ୍ରା ଯେପରି, ଅନାହତ ଚକ୍ର ଯେପରି, ଗୁରୁ ମୁଦ୍ରାରେ ଶବକୁ ସ୍ଥାପନ କରାଯାଏ। ଅର୍ଥାତ୍ ମୁଣ୍ଡ ଯିବ ତଳକୁ, ତଳ ଭିତରେ ପଶିବ, ଅର୍ଥାତ୍ ମୁଣ୍ଡ ପାଦ ତଳେ ପଶିବ। ମୁଣ୍ଡ କ'ଣ କରିବ ନା ଭୂମିଷ୍ଠ ପ୍ରଣାମ କରିବ। କାହାକୁ ନା ସେଇ ଧରିତ୍ରୀକୁ ପ୍ରଣାମ କରିବ। ଏଇ ମୁଦ୍ରାରେ ଆକୁ କୁହାଯାଏ ନିଗମ ମୁଦ୍ରା ବୋଲି କୁହାଯାଏ। ଆଗମ ଶାସ୍ତ୍ରରେ ନିଗମ ମୁଦ୍ରା ଆଜାର ସମ୍ପର୍କ ଭିତରେ ଏ ମନୁଷ୍ୟର ସମସ୍ତ ପାପକୁ ନଷ୍ଟ କରିବା ପାଇଁ ଏଇ ମୁଦ୍ରାରେ ଆକୁ କ'ଣ କରାଯିବ ନା ଚିତାରେ ଶୁଆଯିବ। ଏ ମୁଦ୍ରାର ନାମ ହେଉଛି ବୀର ମୁଦ୍ରା ମଧ୍ୟ କେତେକ ଅର୍ଥରେ ପ୍ରମାଣ କରାଯାଏ। ଗୁରୁ ମୁଦ୍ରା ବୋଲି କେତେକ ପ୍ରମାଣ ମଧ୍ୟ ଆସେ। ନିଗମ ମୁଦ୍ରା ବୋଲି ଶାସ୍ତ୍ରବିତ୍ ମାନେ, ଶୈର ତତ୍ତ୍ୱବିତ୍ ମାନେ ମଧ୍ୟ ପ୍ରମାଣ କରିଛନ୍ତି। ଏଇଠି କ'ଣ ହବ? ଚିତା ଶଯ୍ୟା ପରେ ଶବକୁ ଶୁଆଇଦେବ, ଏଇଠି ପିଣ୍ଡ ଦାନ ହବ, ଯାହାକୁ ଆପଣ କହୁଛନ୍ତି ମୁଖାଗ୍ନିର ସମୟ, ଚିତାଗ୍ନିର ସମୟ। ଏଠି ଯେଉଁ ପିଣ୍ଡ ଦାନ କୁହାଯାଏ, ଏଠି ଯେଉଁ ପିଣ୍ଡ ଦାନ କରାଯାଏ, ଏଇ ଶରୀର ସହିତ କରାଯାଏ। ଆଉ ଏ ଶରୀରର ସ୍ଥୂଳ ଶରୀର ଆଉ ଦେଖି ହବନି। ଏ ଶରୀର ଆଜି ଅନ୍ତ୍ୟେଷ୍ଟି ହେଇଯିବ, ଅନ୍ତ ହେଇଯିବ। କୋଉଠି ଅନ୍ତ ହବ ନା ମନ ମନ ଭିତରେ ଅନ୍ତ ହେଇଗଲା, ପ୍ରାଣ ପ୍ରାଣ ଭିତରେ ଅନ୍ତ ହେଇଗଲା, ଜ୍ଞାତି କୁଟୁମ୍ବ ଭାଇ ବନ୍ଧୁ ସମସ୍ତ ଭିତରେ ଅନ୍ତ ହେଇଗଲା। ଏ ଲୋକଟା କାଲି ଆଉ ଦେଖାଯିବନି। ଏ ଲୋକଟା ସମସ୍ତଙ୍କ ପାଇଁ ଶତ୍ରୁତା ଥିଲା ବା ମିତ୍ରତା ଥିଲା, କିନ୍ତୁ ଆଜିଠାରୁ ଏ ଲୋକଟା ସମସ୍ତଙ୍କ ପାଇଁ ପର ହେଇଗଲା। ଏଇଠି କ'ଣ ହୁଏ? ଶାସ୍ତ୍ର ଗୋଟେ ସୁନ୍ଦର କଥା କହୁଛନ୍ତି, ଦେଖନ୍ତୁ କ'ଣ ହବ। ଜୀବ ଯିବାର କାଳରେ ସାହାକେ ନହିବେ, ମିଛେ ମିଛେ କନ୍ଦା କଟା ମିଳି କରୁଥିବେ। ଜୀବକୁ ଯମର ଦୂତ ଯେପରି ବାନ୍ଧନ୍ତି, ବନ୍ଧୁ ବାନ୍ଧବେ ସେପରି ବାନ୍ଧି ଘେନି ଯାଆନ୍ତି। କାଷ୍ଠ ସଜାଇଣ ତହିଁ ଶୁଆଇଣ ଜୋଇ, ସଂଯୋଗ କରେ ସେ ପୁଣି ନେଇ, କେହି ବାଗାତ ଖୋଳିଣ ପୋତିଣ ଦିଅନ୍ତି। ଶ୍ୱାନ ଶୃଗାଳ ଯେ ଗୃଧ୍ର ଆହାର କରନ୍ତି, 10 ଦିନ ପରିଯନ୍ତେ ଜ୍ଞାତି ପୁତ୍ର ଦାରାମ। ଲୋକ ଦେଖାଣିଆ ଦୁଃଖ କରନ୍ତି ସେ ପରା, କେତେ ପାପ କରି ଧନ ଅର୍ଜିଣ ଥିବ, ମଲା ବେଳେ କେହି ତାହା ସଙ୍ଗରେ ନ ଯିବ। ମଲା ବେଳେ କେହି ତା, ଗଲା ବେଳେ କେହି ତା ସଙ୍ଗରେ ନ ଯିବ। ଏହିପରି ଭାବରେ ଚିତାରେ ଚିତା ଶବକୁ ଶୁଆଇ ସାରିଲା ପରେ ଏଇଠି ପିଣ୍ଡଦାନ ଦିଆଯାଏ, ଯାହାକୁ ଆପଣଙ୍କର ମୁଖ୍ୟ ପିଣ୍ଡଦାନ ଦିଆଯିବ। ପୁତ୍ର ଏଠି ପିଣ୍ଡଦାନ ଦିଏ, ମୁହଁରେ ଖୁଆଇବ, ଯେଉଁ ଶ୍ରାଦ୍ଧ ରନ୍ଧା ହେଇଥିବ ତାକୁ ଖୁଆଇଦେବ। ଖୁଆଇ ସାରିଲା ପରେ ଏଇଠି ପୁଅ ଚିତା ଅଗ୍ନି, ଯେଉଁ ଅଗ୍ନି ଲାଗିଥିଲା ସେଇ ଅଗ୍ନିରୁ ଆଣି କ'ଣ କରେ ନା ମୁହଁରେ ଅଗ୍ନିକୁ ଦବ, ଯାହାକୁ କୁହାଯାଏ ମୁଖାଗ୍ନି। ମୁହଁରେ ଦେଇ ସାରିଲା ପରେ ପୁଣି ପୁତ୍ର କ'ଣ କରେ, ତିନିଥର ବୁଲି ତା ବାଟରେ ସେ ଆଗକୁ ଆଗକୁ ପଳେଇଯାଏ, ଆଉ ପଛ ମୁହାଁ ହୁଏ ନା, ସେ ପଳେଇଯାଏ। ଏହିପରି ଭାବରେ ଆମର ଚିତା ଅଗ୍ନିରେ ଶବ ଦାହନ ହୁଏ। ଶବ ଦାହନ ହେଇ ସାରିଲା ପରେ ଏକ ବିଶେଷ କଥା, କୋଉ ବାଟେ ପ୍ରାଣ ତତ୍ତ୍ୱ ଉଡ଼ିକି ଯାଏ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ଆମେ କଥାକୁ ବିଶ୍ରାମ ଦଉଛୁ। ତେବେ ଆସନ୍ତୁ ଗୋଟିଏ ପଦ ଭଗବାନଙ୍କ ନାମ ନେବା। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ।